ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଏକ ନୂଆ ଅପଡ଼େଟ୍ଟି ଆସିଛି, ତାହା ହେଉଛି UPI ପେମେଣ୍ଟକୁ ନେଇ, ଯାହାକି ଆପଣମାନେ ସମସ୍ତ UPI payment online ମାଧ୍ୟମରେ ସମସ୍ତେ କରୁଥିବେ। ତାହେଲେ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ କହିବି, ତାକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ UPIରୁ ଅନଲାଇନ୍ ପେମେଣ୍ଟ କରୁଥିବେ, ଯେମିତି ଗୁଗୁଲ୍ ପେ, ଫୋନ୍ପେ ଇତ୍ୟାଦି ଆପ୍ସରୁ। ଏମିତି ଯେତେ ଗୁଡ଼ିଏ ଅନଲାଇନ୍ ପେମେଣ୍ଟ ଅଛି, ଏଥିଉପରେ ଏକ ନୂଆ ନିୟମ ଆସିଯାଇଛି, ଯାହାକି ମାର୍ଚ୍ଚ 15ରୁ ଲାଗୁ ହୋଇଯିବ। ନର୍ମାଲି ଓଡ଼ିଆ ନ୍ୟୁଜ୍ ହେଉ ବା ହିନ୍ଦୀ ନ୍ୟୁଜ୍ରେ ଏଇଟା ପବ୍ଲିଶ ହୋଇଛି। ଏମିତି ଆପଣ ଜାଣିଥିବେ, ପଇସା ପଠାଇବା ପାଇଁ ହେଲେ UPI ପେମେଣ୍ଟରେ ମୋବାଇଲ ନମ୍ବର ମାଧ୍ୟମରେ ମଧ୍ୟ ପଇସା ପଠାଇଥାଉ। ଲିଙ୍କ କରିବାକୁ ହେଲେ ଆମର ATM କାର୍ଡ଼ର ନମ୍ବର ଦେଇଥାଉ ଏବଂ ଆକ୍ଟିଭ୍ କରିଥାଉ। କିନ୍ତୁ ନୂଆ ନିୟମ ଅନୁଯାୟୀ ମାର୍ଚ୍ଚ 15ରୁ UPI payment ଚଲାଇବାକୁ ହେଲେ ଆଉ ଦରକାର ପଡ଼ିବନି ସେଇ ଡେବିଟ୍ କାର୍ଡ଼। ଆପଣ ଏହାକୁ ଆଧାର କାର୍ଡ଼ ମାଧ୍ୟମରେ ଆକ୍ଟିଭ୍ କରିପାରିବେ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥାଇ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବ, ସେଥିରେ ଅପଡ଼େଟ୍ କରିହେବ। ସେଥିରେ କେବଳ OTP ଦେବାକୁ ପଡ଼ିବ। ଯଦି ଆପଣ ଗୁଗୁଲ୍ ପେ, ଫୋନ୍ପେ ୟୁଜ୍ କରୁଥିବେ, ସେଥିରେ ଇଜିଲି ଆକ୍ଟିଭ୍ କରି ଚଳାଇ ପାରିବେ। ଏଠାରେ ଆପଣଙ୍କର ଗୋଟେ ପ୍ରଶ୍ନ ସ୍ୱାଭାବିକ ଆସୁଥିବ ଯେ ଆମର ଦୁଇ ତିନିଟି ଆକାଉଣ୍ଟ ଅଛି, କେଉଁଟା ଆକ୍ଟିଭ୍ ହୋଇପାରିବ? ସେପରି ସ୍ଥଳେ ଯେଉଁଟା ଆଧାର ସଙ୍ଗେ ଲିଙ୍କ ଥିବ, ସେଇଟା ହିଁ ଆକ୍ଟିଭ୍ ହେବ। ଏ ବିଷୟରେ ଆପଣ ଆଧାରର ଯେଉଁ ସେଇ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ସେଠାରେ ମଧ୍ୟ ଚେକ୍ କରି ଜାଣିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେଉଁ ଆକାଉଣ୍ଟ ଲିଙ୍କ ଅଛି ଆଧାର ସହିତ। ତେଣୁ ଏହି ସୁବିଧା ମାର୍ଚ୍ଚ 15 ତାରିଖରୁ ଚାଲିବ। ଆପଣ ଯଦି ଟଙ୍କା ଟ୍ରାନ୍ସଫର୍ କରୁଥିବେ UPI ଥ୍ରୁରୁ, ତାହେଲେ ଏହିସବୁ ସୁବିଧା ପାଇପାରିବେ। ତେବେ ଆପଣମାନେ ଅନଲାଇନ୍ରେ ଟ୍ରାନ୍ସଫର୍ କରୁଛନ୍ତି କି ନାଇଁ, କମେଣ୍ଟ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।